ଜଗତସିଂହପୁର ତିର୍ତ୍ତୋଲ ଓଳଗଦା ଗାଁରେ ନବବଧୂକୁ ମରଣାନ୍ତକ ଆକ୍ରମଣ। ଲକ୍ଷେ ଟଙ୍କା ଓ ବାଇକ୍ ଯୌତୁକ ନ ଆଣିବାରୁ ଏମିତି ନିର୍ଯାତନା ଦିଆଯାଇଛି। ଗୁରୁତର ମହିଳା ହେଲେ ଚନ୍ଦ୍ରମୁଖୀ ବେହେରା। ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏରସମା ଥାନାରେ ସ୍ୱାମୀ ପ୍ରିୟବ୍ରତ ବେହେରାଙ୍କ ସହିତ ଶାଶୁ, ଶ୍ୱଶୁର, ନଣନ୍ଦଙ୍କ ନାଁରେ ଏତଲା ଦିଆଯାଇଛି। 2 ବର୍ଷ ତଳେ ଏରସମା ଥାନା ଜିରାଇଲୋ ଗାଁରେ ଧ୍ରୁବଚରଣ ବେହେରାଙ୍କ ଝିଅ ଚନ୍ଦ୍ରମୁଖୀ ଓଳଗଦା ଗାଁର ପ୍ରିୟବ୍ରତ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ବିବାହର କିଛି ଦିନ ପରେ ବାପ ଘରୁ ଲକ୍ଷେ ଟଙ୍କା ଓ ବାଇକ୍ ଯୌତୁକ ଆଣିବାକୁ ଚନ୍ଦ୍ରମୁଖୀଙ୍କୁ ମାଡ଼ ମାରି ଗୁରୁତର କରିଛନ୍ତି ଶାଶୁଘର ଲୋକେ।
ଶ୍ୱଶୁର, ନଣନ୍ଦ, ଦିଅର, ସ୍ୱାମୀ ଡିମାଣ୍ଡ ହେଇଥିଲା ବୋଲି ଗାଡ଼ି ଦେଲେନି ବୋଲି ମାଇଲେ। ଆଉ ଆଗ କହୁଥିଲେ ମାରିକିରି ଟାଙ୍ଗି ଦେବେ ବୋଲି, ତାପରେ କହିଲେ ପୋଡ଼ି ଦେଇକିରି ଦରପୋଡ଼ା କରିକିରି ପଠେଇଦେବା। ତାପରେ ଝିଅ କହିଲା ତାକୁ ଅଧା ମରା କରିକିରି ଘରକୁ ପଠେଇ ଦିଅ, ପୋଲିସ କିଛି କରିପାରିବନି।
ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ ଯୋଡ଼ିଲେ। ମନୋଜ, କ'ଣ ରହୁଛି ଅପଡେଟ୍ ଘଟଣାରେ?
ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଓଡ଼ଗଦା ଗାଁରେ, ଏବଂ ଇଏ ଯେ ଏରସମା ଥାନାର ଧ୍ରୁବଚରଣ ବେହେରା, ତାଙ୍କ ଝିଅ ଚନ୍ଦ୍ରମୁଖୀ ବେହେରା 2 ବର୍ଷ ତଳେ ଓଳଗଦା ଗାଁର ପ୍ରିୟବ୍ରତ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ସେତେବେଳେ ମଧ୍ୟ କିଛି ଯୌତୁକ ସୁନା ଅଳଙ୍କାର ଭାବରେ କିଛି ଯୌତୁକ ମଧ୍ୟ ସେ ନେଇଥିଲେ ତାଙ୍କ ଖୁସିରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପରିବାର ଲୋକେ, ଶାଶୁଘର ଲୋକେ, ଯେଉଁମାନେ କି 1 ଲକ୍ଷ ଟଙ୍କା ଏବଂ ଗୋଟେ ବାଇକ୍ ଆଣିବା ପାଇଁ ଦାବି କରିଥିଲେ ଏବଂ ଏ ଦାବି କରିବା ଫଳରେ ଝିଅ ଆଣି ନ ପାରିବାରୁ ତାକୁ ବାରମ୍ବାର ଆକ୍ରମଣ କରୁଥିଲେ, ମାଡ଼ ମାରୁଥିଲେ। ଅନେକ ଥର ମଧ୍ୟ ତାଙ୍କର ଆପୋଷ ସମାଧାନ ହେଇଥିଲା। କିନ୍ତୁ ଆଜି ସେମାନେ ତାଙ୍କର ଯୋଉ ଚନ୍ଦ୍ରମୁଖୀଙ୍କର ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦ, ଏ ଚାରି ଜଣ ଯାକ ମିଶିକିରି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ପ୍ରଥମେ ଯାହା ସେ ବୟାନ ଦଉଛନ୍ତି, ଅତି ଦୁଃଖଦାୟକ ବୟାନ ଦଉଛନ୍ତି, ଦୁଃଖଦାୟକ ଘଟଣା। ତାଙ୍କୁ ମାରିଦେବା ପାଇଁ, ପୋଡିଦେବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ, ତାପରେ ମାରି ଟାଙ୍ଗିଦେବା ପାଇଁ ମଧ୍ୟ ଉଦ୍ୟମ କରୁଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କୁ ଗୁରୁତର ଭାବରେ ମାଡ଼ ମାରି କିଛି ଲୋକ ଆସି ପହଞ୍ଚିବା ପରେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କ ହାତ ଗୋଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ତାଙ୍କୁ ଗୁରୁତର ଭାବରେ ଆକ୍ରମଣ କରିଛନ୍ତି ଯେ କି ସେ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇକରି ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଉ କିଛି ସମୟ ଭିତରେ କଟକ ମଧ୍ୟ ସ୍ଥାନାନ୍ତର କରାଯିବ। এই ଘଟଣାକୁ ନେଇକି ଯେ ଚନ୍ଦ୍ରମୁଖୀଙ୍କର ଭାଇ ସେ ଏରସମା ଥାନାରେ ଏକ ଏତଲା ଦେଇଛନ୍ତି ଏବଂ ଏ ଏତଲାରେ ତାଙ୍କର ମହିଳାଙ୍କର ସ୍ୱାମୀ, ତାଙ୍କ ଶ୍ୱଶୁର, ଶାଶୁ ଏବଂ ନଣନ୍ଦ, ଏ ଚାରି ଜଣଙ୍କ ନାଁରେ ଏତଲା ଦିଆଯାଇଛି ଏବଂ ପୋଲିସ ଘଟଣାର ତଦନ୍ତ ଏତେବେଳ ପର୍ଯ୍ୟନ୍ତ ଆରମ୍ଭ କରିନି। ତେଣୁ ତିର୍ତ୍ତୋଲ ଥାନା ଅଞ୍ଚଳ ଯେହେତୁ ହଉଛି ଏବଂ ଝିଅର ବାପଘର ଏରସମା ଅଞ୍ଚଳରେ, ତେଣୁ ବାପଘର ପକ୍ଷରୁ ଏରସମା ଥାନାରେ ଏତଲା ଦିଆଯାଇଛି। ଏରସମା ପୋଲିସ ଏହି ଘଟଣାକୁ ତିର୍ତ୍ତୋଲ ଥାନାକୁ ହ୍ୟାଣ୍ଡଓଭର କରିପାରେ ଏବଂ ତିର୍ତ୍ତୋଲ ପୋଲିସ ଖୁବ ଶୀଘ୍ର ତଦନ୍ତ କରିବ ବୋଲି ଯାହା ଆମେ ଆଶା କରୁଛୁ। କାରଣ ଯୌତୁକ ନିର୍ଯାତନାକୁ ନେଇକରି ବିଭିନ୍ନ ସଚେତନତା କରାଯାଉଛି, ଆଇନ କରାଯାଇଛି।
ନିଶ୍ଚିତ ଭାବେ ମନୋଜ, ସଚେତନତାର ଅଭାବ ରହିଛି, ନହେଲେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯୌତୁକ ଜନିତ ଏଇ ଯେଉଁ କାଣ୍ଡ କାରଖାନା ହେଉଛି, ଉପରେ କଠୋର ଆକ୍ସନର ଆବଶ୍ୟକତା ରହିଛି।